31 ମାର୍ଚ୍ଚ ଆଜି ହେଉଛି ଆନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ। ଏହା ଏକ ବାର୍ଷିକ କାର୍ଯ୍ୟକ୍ରମ, ଯାହା ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ସର୍ବସାଧାରଣରେ ଦୃଶ୍ୟମାନତା ପାଇଁ ପାଳନ କରାଯାଏ। ଏହି ଆୟୋଜନ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ସମ୍ମୁଖୀନ ହେଉଥିବା ଭେଦଭାବ ଏବଂ ସମାଜରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍ସର୍ଗୀକୃତ। ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ବିଷୟରେ ସର୍ବସାଧାରଣରେ ଦୃଶ୍ୟମାନତା ବୃଦ୍ଧି କରିବା ପାଇଁ ଓ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ ପାଳନ କରୁଛନ୍ତି। ଆଜି ଏହା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଉଛି। ପୁରୀ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ ପାଳନ କରାଯାଇଛି। ପୁରୀ ଜିଲ୍ଲା କିନ୍ନର ସଂଘ, ସାଥୀ ଏନ୍ଜିଓ ଓ ଦି ବେଲ୍ ଏନ୍ଜିଓ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ଜିଲ୍ଲା ପ୍ରଶାସନ ସହିତ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଅନିତା ପଟ୍ଟନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସିଦ୍ଧାର୍ଥ ରାୟ, ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ର ପରାମର୍ଶଦାତା, ଚନ୍ଦ୍ରପ୍ରଭା ଦେଇ, ପ୍ରୋଗ୍ରାମ ଅଫିସର, ଜିଲ୍ଲା ସାମାଜିକ କଲ୍ୟାଣ କାର୍ଯ୍ୟାଳୟ, ଦେବକୀ କିନ୍ନର, ପୁରୀ ଜିଲ୍ଲା କିନ୍ନର ସଂଘ ସଦସ୍ୟ ପ୍ରିୟାଂଶୀ ଦାସ, ପୁରୀ ଜିଲ୍ଲା କିନ୍ନର ସଂଘର ସଦସ୍ୟ ବାବୁନି ସାହୁ, ସମର୍ଥ ଓଡ଼ିଶା ସିବିଓର ସଦସ୍ୟ ବିଶ୍ୱଭୂଷଣ ପଟ୍ଟନାୟକ, ସହକାରୀ ନିର୍ଦ୍ଦେଶକ ସାଥୀ ଏନ୍ଜିଓ ଶର୍ମିଷ୍ଠା ଦାସ, ପ୍ରୋଗ୍ରାମ ମ୍ୟାନେଜର ସାଥୀ ଏନ୍ଜିଓ ଏବଂ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଓ ପରିବାର ବର୍ଗ ଯୋଗ ଦେଇଥିଲେ। ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ପାଳନ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥିମାନେ ସେମାନଙ୍କ ଭାଷଣରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ କିଭଳି ଆମ ସରକାରୀ କାର୍ଯ୍ୟକ୍ରମଗୁଡ଼ିକ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ପାଇଁ ନିଯୁକ୍ତି ଏବଂ ଜୀବିକାର ସୁଯୋଗ ସୃଷ୍ଟି କରିପାରିବ, ଏହା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସବରେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟମାନେ ଏକ ର୍ୟାମ୍ପ ଶୋ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ଅଂଶଗ୍ରହଣକାରୀମାନଙ୍କୁ ଆୟୋଜକଙ୍କ ପକ୍ଷରୁ ପ୍ରଶଂସା ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଯଦି ଆମେ ସାମାଜିକ ଓ ଆଇନଗତ ପରିବେଶକୁ ଅନୁଧ୍ୟାନ କରିବା, ଗତ ଦଶନ୍ଧି ମଧ୍ୟରେ ସାମାଜିକ ଓ ଆଇନଗତ ପରିବେଶ ଅନେକ ପରିବର୍ତ୍ତନ ହୋଇଛି। ସମଗ୍ର ଦେଶ ତଥା ଓଡ଼ିଶାରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ଅଧିକାର ସୁନିଶ୍ଚିତ କରାଇବା ଦିଗରେ ଅନେକ ପ୍ରଗତିଶୀଳ ଆଇନ, ନୀତି ଏବଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ସମାନତା ଏବଂ ନ୍ୟାୟକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱୀକୃତି ଯୋଜନାର କାର୍ଯ୍ୟକାରିତା କରୁଛନ୍ତି। ଏହା ପେନ୍ସନ୍, ଖାଦ୍ୟ ସୁରକ୍ଷା, ଶିକ୍ଷାଗତ ବୃତ୍ତି, ଦକ୍ଷତା ବିକାଶ ତାଲିମ, ନିଯୁକ୍ତି ପ୍ରଦାନ କରିବା ଦିଗରେ କାର୍ଯ୍ୟରତ। ବର୍ତ୍ତମାନ ପୁରୀ ସହରରେ 80ରୁ ଅଧିକ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ରହୁଛନ୍ତି। ସେମାନଙ୍କ ସାମାଜିକ ସୁରକ୍ଷା ପାଇଁ କାର୍ଯ୍ୟ କରିବା ପାଇଁ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ପ୍ରୟାସ କରାଯିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ପୁରୀ ଜିଲ୍ଲାରେ କିଛି ଗୋଟେ ଆମେ ପାଇଲୁନି। ସବୁ ଜିଲ୍ଲାରେ ସବୁ କିନ୍ନରମାନେ ଦେଖ ଚାକିରି ପାଉଛନ୍ତି, କିଛି କିଛି ସବୁ ପାଉଛନ୍ତି। ଆମେ ପୁରୀ ଜିଲ୍ଲାରେ ଯେଉଁ ଅବହେଳା, ସେଇ ଅବହେଳା ହେଇକି ରହିଲୁ। ଯେଉଁ ରୋଡ଼ ମଝିରେ ଠିଆ ହେବା କଥା ସେ।